ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିମି ତେନ୍ତୁଳି ରସମ। କଞ୍ଚା ତେନ୍ତୁଳି ନେଇଛି। ତେନ୍ତୁଳିକୁ ପୋଡ଼ି ନେଉଛି। ତେନ୍ତୁଳି ପୋଡ଼ିଗଲା, କାଢ଼ି ନେଉଛି। ତେନ୍ତୁଳିକୁ ଧୋଇକି ଚୋପା ଛଡ଼େଇ ନେଇଛି। ଗୋଟେ ତାଟିଆ ପାଣି ନେଇଛି, ପାଣିରେ ତେନ୍ତୁଳିକୁ ଦେଇଦେଉଛି। ଟମାଟୋ ଗୋଟେ କାଟି ନେଇଥିଲି, ଦେଇଦେଉଛି। ଏବେ ତେନ୍ତୁଳି ଟମାଟୋର ରସ କାଢ଼ି ନେଉଛି। ଗୋଟା ଜିରା, ଗୋଲମରିଚକୁ ଗୁଣ୍ଡ କରି ନେଉଛି। ରସୁଣକୁ ଛେଚି ନେଉଛି। କଢ଼ା ବସେଇ ନେଇଛି, କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ରସୁଣକୁ ଛେଚିକି ରଖିଥିଲି, ଦେଇଦେଉଛି। ଭୁସୁଙ୍ଗ ପତ୍ର ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଦେଇଦେଉଛି। ଜିରା ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଲୁଣ ଦେଇଦେଉଛି। ଏସବୁକୁ ମିଶାଇ ନେଉଛି। ଟମାଟୋ ତେନ୍ତୁଳି ରସ ଦେଇଦେଉଛି। ତେନ୍ତୁଳି ରସମ ହେଇଗଲା, କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।